ଚିଠି କରିଛନ୍ତି, ଆପଣ ତାଙ୍କୁ ଡରିବେନି। ଆପଣଙ୍କ ସାଥିରେ 1,20,000 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆପଣମାନଙ୍କୁ କହି ରଖୁଛି, ସଭାପତି ମଣ୍ଡଳୀ ଏବଂ ଷ୍ଟିୟରିଂ କମିଟି ମେମ୍ବର ହିସାବରେ ତିନୋଟି ଦାବି ଆମେ ହାସଲ କରିକି ଯିବୁ। କୌଣସି ଗୋଟିଏ ଦାବି ହେଲେ ବି ଆମେ ଯିବୁ ନାହିଁ। ଆମେ ବସିବୁ, ଆପଣମାନେ ଲଢ଼ିବେ ତ? ଆପଣମାନେ ବସିବେ ତ ଆମ ସହିତ? ଯେତେ ପର୍ଯ୍ୟନ୍ତ ଦାବି ହାସଲ ହେଇନାହିଁ, ଆମେ ଆପଣଙ୍କ ସହିତ ଅଛୁ। ସଭାପତି ମଣ୍ଡଳୀ ମଧ୍ୟ ଆପଣଙ୍କ ସହିତ ରହିବେ ଏବଂ ପ୍ରତିଦିନ ଆମେ ଏଇ ରାଜରାସ୍ତାରେ ଯୋଉ 62 ଜଣ ଷ୍ଟିୟରିଂ କମିଟି ହେଇଛି, ଆମେ ଆପଣଙ୍କ ସାମ୍ନାରେ ବସିବୁ। ଆମେ ଆଲୋଚନା କରିବୁ କୋଉ କୋଉଠି ଆଲୋଚନା ହେଇଛି, କୋଉ ପ୍ରତିଶ୍ରୁତି ଆସିଛି। ଆପଣ ସେତେ ପର୍ଯ୍ୟନ୍ତ ମୁଁ ତ କହିବି, ବାଲିଯାତ୍ରାରେ ମଧ୍ୟ ଏତେ ଲୋକ ଆଉନଥିବେ। ଓଡ଼ିଶା ଇତିହାସର ଇଏ ଏକ ଇତିହାସ ହେବ ଏବଂ ଯୋଉ ପରିମାଣରେ ଘରେ ଅଛନ୍ତି ଆସିନାହାନ୍ତି, ସେମାନେ ପରିତାପ କରୁଥିବେ। ମୁଁ ମିଛ ସତ କହି କହୁଥିଲି, ମୋ ଦେହ ଖରାପ, ମୁଁ ଯାଇନି, କିନ୍ତୁ ଏଭଳି ଆନ୍ଦୋଳନ ମୁଁ ପହଞ୍ଚି ପାରିନି, ବହୁତ ଦୁଃଖ ପରିତାପ କରୁଥିବେ। ଆପଣମାନେ ଫୋନ କରି ତାଙ୍କୁ କୁହନ୍ତୁ, ଆସନ୍ତାକାଲି ଆସନ୍ତୁ, ଆମେ ସମସ୍ତେ ବସିବୁ, ଏକାଠି ବସିବୁ, ଲଢ଼ିବୁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଧନ୍ୟବାଦ, ଜୟ ଜଗନ୍ନାଥ।
ବିଧାନସଭାର ଯୋଉ ଯେ
ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଦୟାପୂର୍ବକ ନିଜ ନିଜ ଜାଗାରେ ବସିବା। ଆମର ମାଇକ୍ ପରମିଶନ 6ଟା ପର୍ଯ୍ୟନ୍ତ ଅଛି, ତେଣୁ ଆମେ ମାଇକରେ ସୂଚନା ଆପଣଙ୍କୁ ଦେଇପାରିବୁ ନାହିଁ। ତେଣୁ ଯେଉଁମାନେ ଆସିଛନ୍ତି, ଆମର ମୂଳ ଲକ୍ଷ୍ୟ ହେଉଛି ସରକାରଙ୍କଠୁ ଆମେ ଦାବି ହାସଲ କରିବା। ଆପଣମାନେ ଏଣେ ତେଣେ କେହି ଯିବେ ନାହିଁ। ଆପଣମାନେ କହୁଥିଲେ ଯେ ସଭାପତି ମଣ୍ଡଳୀ, ମୁଁ ସୁଶାନ୍ତ ବେହେରା ଆପଣମାନଙ୍କୁ କଥା ଦେଇଛି ଯେ ଆପଣଙ୍କ ସାଙ୍ଗରେ ଅଛି, ରହିବି, କିନ୍ତୁ ଆପଣମାନେ ଆମକୁ ଛାଡ଼ିକି ଯିବେନି। କୌଣସି ପ୍ରକାର ଷଡ଼ଯନ୍ତ୍ର ହେଇପାରେ ଆମକୁ ଭଣ୍ଡୁର କରିବାର, ତେଣୁ ଆପଣମାନେ ମୂକ ସାକ୍ଷୀ। ଆପଣମାନେ ରହିଲେ କେହି ଭଣ୍ଡୁର କରିପାରିବେ ନାହିଁ। ଆଉ ଆପଣମାନଙ୍କ ଭିତରେ କିଛି ଲୋକ ପହଞ୍ଚିବେ, ତିନି ଜଣ ସଭାପତିଙ୍କ ବିରୁଦ୍ଧରେ କହିବେ। ଦୟାକରି ଆପଣ କାହା କଥା ଶୁଣିବେ ନାହିଁ, ସିଧାସଳଖ ପଚାରିବେ, ସଭାପତି ମଣ୍ଡଳୀ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ। ତେଣୁ ଆପଣଙ୍କୁ ଅନୁରୋଧ, ଦୟାକରି କେହି ଏ ଜାଗା ଛାଡ଼ି ଯିବେ ନାହିଁ। ଆମର ଲାଉଡ ସ୍ପିକର ବନ୍ଦ ହେଲେ ମଧ୍ୟ ଆମେ ଏଇଠି ରହିବା, ଏଇଠି ଶୋଇବା, ଆମେ ରାତ୍ରି ସାରା ଶୋଇବା ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ସଫଳ ନ ହେଇଛି। ଅନୁରୋଧ କରିବା, ଆସିଥିଲେ ଇଣ୍ଟେଲିଜେଣ୍ଟର ବଡ଼ା ବାବୁ ଆସିଥିଲେ, ଆମେ ତାଙ୍କୁ କହିଛୁ ଆମର ନିଷ୍ପତ୍ତି ଆପଣମାନଙ୍କୁ ନେଇ, ଆପଣମାନଙ୍କ ବିନା ଆମର ବିନା ନିଷ୍ପତ୍ତିରେ କିଛି ଆମେ କରିବୁ ନାହିଁ। ଆମେ ଚିଫ ମିନିଷ୍ଟର ସହିତ କେବଳ ଆଲୋଚନା କରିବୁ। ଚିଫ ସେକ୍ରେଟାରୀ ରହିବେ, 5ଟି ସଚିବ ରହିବେ, କମିଶନର ସ୍କୁଲ ଆଣ୍ଡ ମାସ୍ ରହିବେ, ଆମେ ଆଲୋଚନା କରିବୁ, କିନ୍ତୁ ଆମେ ଅନ୍ୟ କାହା ସହିତ ଆଲୋଚନାକୁ ଯିବୁ ନାହିଁ ବା ଆମର ଦାବି ଗ୍ରହଣ ନହେଲେ ଆମେ ଉଠିବୁ ନାହିଁ। ତେଣୁ ଆପଣମାନେ ଆମ ଉପରେ ବିଶ୍ୱାସ ରଖିବେ ଏବଂ ଭରସା ଆପଣମାନେ ଦେବେ। ଏଇ ଜାଗା ଛାଡି ଯିବେନି, କେହି ଟ୍ରେନରେ ଯିବେ ନାହିଁ। ପୂର୍ବରୁ ବହୁତ ଥର ଭଏସ ମେସେଜ ମୁଁ ଆପଣଙ୍କୁ ଦେଇଛି। ଆଉ ଗୋଟେ ସୂଚନା, ଆସନ୍ତା କାଲି ସକାଳେ ଉଠିବେ, ଯୋଉ ବିଧାୟକ ମାନଙ୍କୁ ଭୋଟ ଦେଇ ବାଛୁଛନ୍ତି ତାଙ୍କ ଘରକୁ ପ୍ରଥମେ ଘେରାଉ କରିବେ, ତାଙ୍କ ଘରକୁ ପ୍ରଥମେ ଘେରାଉ କରିବେ, ବିଧାନସଭାରେ ବୈଧାନିକ ପ୍ରଶ୍ନ ଉଠାଇବା ପାଇଁ ବାଧ୍ୟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ତାଙ୍କ ପେଡରେ ଲେଖିବେ। ଏ ଆମର ସୂଚନା। ଆଜ ରାଜରାସ୍ତା ଦେଖନ୍ତୁ, ବର୍ତ୍ତମାନ ବି ଆମେ ମାଷ୍ଟର କ୍ୟାଣ୍ଟିନ ଛକ ଛାଡି ନାହାନ୍ତି ମୋର ଭାଇ ଭଉଣୀମାନେ। ଏ ରାଜରାସ୍ତାରେ ମୁଁ ସୁଶାନ୍ତ ବେହେରା ଆପଣମାନଙ୍କ ସାଙ୍ଗରେ ଶୋଇବି, ଆପଣମାନେ ଶୋଇବେ, ମୁଁ ମଧ୍ୟ ଏଠି ଶୋଇବି ରାତି। ମୁଁ ଅନୁରୋଧ କରିବି ସହଶାନ୍ତ ଭାଇଙ୍କୁ, ସେ ସଭା ପରିଚାଳନା କରିବେ, କେହି ଯିବେନି, ଏଇଟା ନିବେଦନ ମୋର।
ଧନ୍ୟବାଦ ସୁଶାନ୍ତ ସାର୍। ବର୍ତ୍ତମାନ ଆମର ଗୀତାଞ୍ଜଳି ଭୋଇ ଦିଦି, ଆମର ଭଉଣୀ ଜଣେ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସଂଗ୍ରାମୀ ଅଭିନନ୍ଦନ। ସଭାରେ ଉପସ୍ଥିତ।
କାଲି ବଲାଙ୍ଗୀର ସୀତୋଷ ଭାଇକେ ପଚାରୁଥିଲେ, ତାକର ଜିଲ୍ଲା କହିଲେ ଆଜ୍ଞା, ଜବ ତକ ସରକାର ଆମର ଦାବି ପୂରଣ ନାଇଁ କରବା।
ଆମର ଯେନ୍ ଧୋଇକି ଝୁଲା ଝୁଲି ଆଇଛୁ, କିଏ ଘରକେ ନାଇଁ ଯାଉ, ଫାଇନାଲ କଲେ। ରାୟଗଡ଼ା ଜିଲ୍ଲାର ପ୍ରମୋଦ ପଣ୍ଡାକେ, ଟୋନି ମହାପାତ୍ର ବୁଝାଲୁ ତାଙ୍କର ସଂଗଠନକେ, ଆଜ୍ଞା ଆପଣ କାଣେ କହୁଛନ୍? ଆଜ୍ଞା ଆମର ବି ସେଇ ମତ, ମା ସମଲେଇ ରାଣ, ଆମେ ବି ଘରକେ ନାଇଁ ଯାଉ, this is final. Sambalpur ଜିଲ୍ଲାର ତାଙ୍କର ନେତୃତ୍ୱ ପ୍ରମୋଦ ପ୍ରଧାନ ଆଜ୍ଞା ତାଙ୍କର ସଭାପତି, ସଞ୍ଜୟ ପଟେଲ ଆଜ୍ଞା ସମ୍ପାଦକ, ତାଙ୍କର ସମସ୍ତ ନେତୃତ୍ୱ କହିଲେ ଆମେ ବି ସମଲେଇ ସିନ୍ଦୁର ଧରିକିରି କିଲା ପଡୁଛୁ ସାର୍, ଜବ ତକ ତିନି ହେବା ଆମେ ମଧ୍ୟ କେହି ହଟିବୁ ନାହିଁ। ତେଣୁ ଆପଣମାନେ କାହାରି ଏଇ ଯୋଉ ସାଲିସ ପାଲିସ ମାଲିସ କାଁକାଟା ଅଛି ଏସବୁ କିଏ ଧରନ୍ତୁ ନାହିଁ। ସିଧା କଥା ଗୋଟେ ଷ୍ଟେଟମେଣ୍ଟ। ସମ୍ପାଦକ ଯୋଉ ଡାକିଥିଲେ ଆମର କମିଶନର ମହୋଦୟ, ସେ ମ୍ୟାଡମକୁ ମଧ୍ୟ ଆମେ କହିଲୁ, ମ୍ୟାଡମ ଏତେ କଥା ଆମେ ଶୁଣିବୁ ନାହିଁ, ଏଇ ତିନିଟା ଦାବି ଉପରେ ଆପଣ କଣ କହୁଛନ୍ତି, ୟେସ୍ ଅର୍ ନୋ? ଆଉ ଲମ୍ବା ଚଉଡ଼ା ଭାଷଣ କିଛି ଆବଶ୍ୟକ ଦରକାର ନାହିଁ। ଆମ ଫୋରମ ତରଫରୁ ଆମେ ସ୍ପଷ୍ଟ କରିଛୁ, ଆମେ ପୁରା ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ ପରି ଆମେ ସେଠି ଜଗି ରହିଛୁ। ବନ୍ଧୁଗଣ, କେବେ ପଛକୁ ଫେରିବୁ ନାହିଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଏଟା ବିଶ୍ୱାସ ରଖନ୍ତୁ ଆପଣମାନେ। କୌଣସି ପ୍ରକାର ସେଠି ମାଲିସ ଆଉ ପାଲିସ ଚଳେଇ ଆମେ ଦେବୁ ନାହିଁ। ଆମେ ବରଂ ଲାଶ ହେଇକିରି ଫେରିବୁ, ଆମେ ଅପମାନିତ ହେଇକିରି ଫେରିବୁ, କିନ୍ତୁ ଆପଣଙ୍କର ଭାବକୁ ଉଠେଇ ରଖିଛୁ ଆଉ ରଖିବୁ ଏବଂ ରଖିପାରିବୁ ନିଶ୍ଚିତ ଭାବରେ। ଆପଣ ଦୃଢ଼ ରହନ୍ତୁ। କାଲି ଆମେ ପଚାରୁଥିଲୁ, ନୂଆପଡ଼ା ଜିଲ୍ଲାର ପଚାରୁଥିଲୁ, ଅଶୋକ ବାରିକ ସାର୍ କହୁଥିଲେ ତିନି ତିନି ଏମଏଲଏ କୁ ଆମେ କହିଛୁ, ସେମାନେ ଯେତେବେଳେ ଡାକିଲେ ଏବେ ଆସିବେ। ଏ ବାରିକ ସାର୍ କହୁଥିଲେ ଏମଏଲଏ ମାନେ ତିନିଟା ରେଡି ଅଛନ୍ତି, ଡାକିଲେ ଆସିବେ। ଅନିରୁଦ୍ଧ ପାଣିଗ୍ରାହୀ ରାଜି ହେଲେ, ସନ୍ତୋଷ ସିଂ ସାଲୁଜା ମହୋଦୟ ରାଜି ହେଲେ, ଆଉ ଅନ୍ୟାନ୍ୟ ତାଙ୍କର ଯୋଉ ଏମଏଲଏ ଅଛନ୍ତି ସମସ୍ତେ ରାଜି ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଡାକିବୁ ନାହିଁ। କାହିଁକି? ଆମେ ଚିଫ ସେକ୍ରେଟାରୀ ମହୋଦୟଙ୍କୁ ସମୟ ଦେଇଛୁ, ଆମର ଧୈର୍ଯ୍ୟର ପରୀକ୍ଷା କର ଆଉ କରା ନଯାଉ, ଅବିଳମ୍ବେ ଆମକୁ ଡକାଯାଉ, ଆମର ଦାବି ପ୍ରତି ସରକାର ଘୋଷଣା କରନ୍ତୁ, ଆମେ ଅପେକ୍ଷା କରିଛୁ। ସିଧା ସିଧା କଥା, ଏକଦମ କ୍ଲିୟର, ଏଥିରେ କିଛି ଦ୍ୱିମତ ନାହିଁ। ଏଠି ବରଗଡ଼ ଜିଲ୍ଲାର ତ୍ରିନାଥ ଖୁଣ୍ଟିଆ ସାର୍ କହୁଥିଲେ, ଆଜ୍ଞା ଆମେ ବରଗଡ଼ର ସବୁ ସେଇପଟେ ଟେଣ୍ଟରେ ଅଛୁ, ସେଇ ପ୍ରଥମ ରାସ୍ତାରେ, ସାର୍ ଆମେ ମଧ୍ୟ କେହି ଯାଇନାହିଁ। ତେଣୁ ଆମର ପ୍ରାୟ 13-14 ଜିଲ୍ଲା ଆମେ ନିଷ୍ପତ୍ତି ନେଇଛୁ। ବନ୍ଧୁଗଣ, ଏ ଆନ୍ଦୋଳନ ଜାରି ରହିବ। ଆପଣମାନେ କଣ ହାତ ଟେକନ୍ତୁ, ଜାରି ରହିବ ନା ନାହିଁ? ଧନ୍ୟବାଦ ସାର୍। ତେଣୁ ଆପଣମାନେ କେହି ବିଚଳିତ ରହିବେ ନାହିଁ, ଖେବେ ନାହିଁ, କାହା କଥାରେ ବିଶ୍ୱାସ କରିବେ ନାହିଁ। ଯେ
କଲ ୟାକୁ ଦେଲ ତାକୁ ଦେଲ, ଆମକୁ ଅଚଳ କଲ। ଶିକ୍ଷା ନାହିଁ ତୁମ, ଶିକ୍ଷା ନାହିଁ ତୁମ ମତି ଓ ଗତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୁଣ ମିନତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଦରମା ହାର ବେଗେ ଦିଅ ଉପହାର, କେନ୍ଦ୍ରୀୟ ଦରମା ହାର ବେଗେ ଦିଅ ଉପହାର। ଛଅ ଗୋଟି ଇନକ୍ରିମେଣ୍ଟ, ଛଅ ଗୋଟି ଇନକ୍ରିମେଣ୍ଟ କର ଭଣତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୁଣ ମିନତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସର୍ବଦରମା ବଢ଼ିଲା, ଆମ ପାଇଁ କାହିଁ ତାଲା? ସର୍ବଦରମା ବଢ଼ିଲା, ଆମ ପାଇଁ କାହିଁ ତାଲା? ଆମକୁ ଭୁଲିଲ ତୁମେ, ଆମକୁ ଭୁଲିଲ ତୁମେ, ନାହିଁ ପିରତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୁଣ ମିନତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗ୍ରେଡ ପେ ଉନ୍ନତି ହେବ ଆମର ବିଭୂତି, ଗ୍ରେଡ ପେ ଉନ୍ନତି ହେବ ଆମର ବିଭୂତି। ହସି ହସି ଶୁଣାଇବୁ, ହସି ହସି ଶୁଣାଇବୁ ତୁମ କୀରତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୁଣ ମିନତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପୁରୁଣା ପେନସନ ଦିଅ, ହେବୁ ଆମେ ଅଭୟ। ପୁରୁଣା ପେନସନ ଦିଅ, ହେବୁ ଆମେ ଅଭୟ। ଶିକ୍ଷକ ସମାଜ ଲାଗି, ଶିକ୍ଷକ ସମାଜ ଲାଗି ଦେଶ ପ୍ରଗତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୁଣ ମିନତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଶିକ୍ଷକ ସମାଜ କେ, ଶିକ୍ଷକ ସମାଜ କେ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଇନକିଲାବ ଜିନ୍ଦାବାଦ।